Hello friends, good morning. ଇଟା ଟାଇମ୍ ହେଇଛେ 10ଟା ପାଖାପାଖି। ତ ମୁଇଁ ଇହାଦେ ମଲ୍ଲି ଫୁଲ୍ ଗୁଡ଼ା ଦୁଇଟା ଆନିଛେଁ। ଆଜି ପହିଲି ରଜ, ତ ଭାବୁଛେଁ ଗଜରାଟେ ଗୁନ୍ଥମି ଆରୁ ବାଲେ ଲଗାମି ବୋଲି। ତ ଇଟା ମୁଇଁ ଆନିଛେଁ ଫୁଲ୍ ଗୁଡ଼ାଦୁ ଆଉ ଗଜରା ଗୁନ୍ଥୁଛେଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଫୁଲ୍। ଆଉ ଗଜରା ଗୁନ୍ଥି ସାରିଲା ପରେ କେନ୍ତା ଦିଶବା ଯେ ଦେଖିବେ ଆପଣମାନେ, ଭଲ୍ ଲାଗୁଛେ। ଆଉ ମୁଇଁ ଇହାଦେ ଗଜରା ଗୁନ୍ଥି କରି ବାଲେ ଲଗାମି। ତ ଦେଖୁନ୍, ଗଜରା ରେଡ଼ି ହେଇଗଲା। ଆଉ ଏନ୍ତାଟା ଦୁଇଟା ଏଇଟା କରିଦେଇଛେଁ ମୁଇଁ। ଦେଖ, ଲଗେଇ ଦେଖୁଛେଁ ଟିକେ କେନ୍ତା ଲାଗୁଛେ କି ନାଇଁ ଯେ। ଆଉ ତାର୍ ପରେ ଇହାଦେ ମୁଇଁ ଯାଉଛେଁ କଦେଲ୍ ପତର୍ ନେଇ। ତ ସେ କଦେଲ୍ ପତର୍ରେ ପୋଡ଼ ପିଠା ବନାମି ଆଜି। ତ ଦେଖିବେ ମୁଇଁ କେନ୍ତା ପୋଡ଼ ପିଠା ବନାସି ଯେ। ଦୁଇ ତିନି ଥର ହେଲାନ ବନାଲିନ, ଭଲ୍ ଲାଗ୍ସି। ତ ସେ ପିଠାଟା ଦେଖବାର୍ ଲାଗି ଯେନ୍ତା ସୁନ୍ଦର ଦିଶସି, ଖାଏବାର୍ ଲାଗି ବି ହେନ୍ତା ବେଶୀ ଭଲ୍ ଲାଗ୍ସି। ତ ଚାଲୁନ୍ ଯିମା ଆମେ ପତର୍ ନେଇ। ଇଟା ଆମେ ଦିଦି ସାଙ୍ଗେ ଯାଉଛୁଁ। ଇଟା ଟୁରୁ ଘରର୍ ବାରିଆଡ଼େ, ତ ଇନୁ କଦେଲ୍ ଗଛ ଅଛି ବେଲେ ଆମେ ଆସିଛୁ କଦେଲ୍ ପତର୍ ନେଇ। ତ ଚାଲୁନ୍ ଦେଖମା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଇହାଦେ ଦେଖୁନ୍, ସେ ଗଜରା ମୁଇଁ ଗୁନ୍ଥି ସାରିଲା ପରେ ଲଗେଇଛେଁ ବାଲେ କେନ୍ତା ଦିଶୁଛେ ଯେ ଦେଖୁନ୍। ମତେ ମସ୍ତ ଲାଗୁଛେ, ଭଲ୍ ଲାଗ୍ଲା। ଦୁଇଟା ହେନ୍ତାଟା ଗୁନ୍ଥି ଦେଲି ଆରୁ ଦୁଇଟା ଲଗେଇ ଦେଇଛେଁ। ତ ଇହାଦେ ମୁଇଁ କଦେଲ୍ ପତର୍ ତୁଲମି। ଆଉ ଆଜି ରଜ ଲାଗି ମୁଇଁ ପୋଡ଼ ପିଠା ବନାମି ଆଉ ସମସ୍ତେ ଖାଏମୁ। ତ ଦେଖୁନ୍, ଦୁଇ ତିନିଟା ଗଛ ଅଛି ବେଲେ ପତର୍ ସବୁ ଚିରି ଚିରି ହେଇଯାଇଥିଲା। ତ ଦୁଇଟା ପତର୍ ନ ଖାଲି ଥିଲା, ତ ମୁଇଁ ସେଟାକେ ତୁଲିଛେଁ। ଦେଖୁନ୍, ଛୋଟ୍ ହେଇଗଲା ବେଲେ ଆଉ ଗୁଟେ ତୁଲନି ଆଉ ସେ ପତର୍କେ ଆନିଛେଁ ମୁଇଁ। ତ ଦେଖୁନ୍, ଆଉ ଗୁଟେ ପତର୍ ନାଇଁ ମିଲୁଛେ, ତ ହେଟା ମୁଇଁ ନୁରୁଥିଲି। ଆରେ ଗଛେ ଥିଲା ବଡ଼ଟା ଗୁଟେ, ତ ସେ ପତର୍କେ ମୁଇଁ ତୁଲଲି ଆରୁ ଆନଲି ଘରକେ। ତ ଦେଖୁନ୍, ଏଟା ପୁରା ଜଙ୍ଗଲ ବାଗିର୍ ହେଇଯାଇଛେ ଏଇ ଜାଗା। ହେଲେ ମସ୍ତ ପୁରା ଖରା ମାସେ କେତେ ଭଲ୍ ଲାଗ୍ସି ଏଇ ଜାଗା, ଥଣ୍ଡା ଥଣ୍ଡା ଲାଗୁଛେ। ହେଲେ ବହୁତ ଚୁପଡ଼ା ଆଡ଼କେ ହେଇଛେ, ଭିତର ଆଡ଼କେ ଜଙ୍ଗଲ ଭଲିଆ ହେଇଛେ, ଦେଖିପାରୁଥିବେ। ତ ମୁଇଁ ସେ ପତର୍ ତୁଲଲି ଆଉ ଇଟା ଆନୁଛେଁ। ଆଉ ଇନୁ ବୋରିଂ ଅଛି, ତ ଏନୁ ମୁଇଁ ଧୁଇ କରି ହିଁ ନେମି ସେ ପତର୍କେ। ଦେଖୁନ୍, ଆଉ ଏତେବେଲେ ବହୁତ ଖରା କରିଦେଲାନ ପୁରା। ଆଉ ଦେଖ, ମୋର୍ ମଲ୍ଲି ଗଜରା କେନ୍ତା ଦିଶୁଛେ ଯେ, ସୁନ୍ଦର ଦିଶୁଛେ ନାଇଁ? ମତେ ତ ଭଲ୍ ଲାଗୁଛେ। ତ ଧୁଇଦେମି ଇହାଦେ ମୁଇଁ ପାନିରେ ପତର୍କେ ଆଉ ଏଥି ବନାମି ପୋଡ଼ ପିଠା। ତ ଦେଖିବେ ଚାଲୁନ୍, ମୁଇଁ କେନ୍ତା ପୋଡ଼ ପିଠା ବନାସି ଆଉ ସେଟା କେନ୍ତା ଦିଶବା ଯେ। ତ ଚାଲୁନ୍, ଏବେ ଧୁଇ ଧୁଆ ସରିଲାନ ଆଉ ଆମେ ଯିମା ଘର୍। ତ ପିଠାର୍ ଲାଗି ମୁଇଁ ସବୁ ଜିନିଷ୍ ରେଡ଼ି କରିଦେଲିନ। ସବୁ ଜିନିଷ୍ ମାନେ ଯାହା ଲାଗ୍ବା କଥା, ଆଉ ହେନ୍ତା ବେଶୀ କିଛି ଜିନିଷ୍ ଦେଇକରି ମୁଇଁ ନାଇଁ ବନାବାର୍, ବାସ୍ ସିମ୍ପଲ୍ ସା ବନଉଛେଁ। ତ ମୁଇଁ ଇଟା ଗୁଡ଼୍ ଦେଇଦେଲିନ। ବାସ୍ ଖାଲି ଦୁଇ ତିନିଟା ଜିନିଷ୍ରେ ହିଁ ପିଠା ହେଇଯିବା। ଆଉ ମୁଇଁ ସେଟା ବିରି ଆଉ ଚାଉଲ୍ରେ ହିଁ ସେଟା ପିଠା ବନାମି। ତ ଗୁଡ଼୍ ଦେଖ ବସେଇଦେଲିନ ମୁଇଁ, ଆରୁ ଗୁଡ଼୍ ପାଖାପାଖି ହେଇଗଲାନ। ତ ମୁଇଁ ଇଟା ଇଲାଇଚିକେ ଚୁପି ଦେଇଥିଲି ଆଉ ସେଟାକେ ଦେଇ ଦଉଛେଁ ଇହାଦେ। ତ ଇଲାଇଚିର ସେଣ୍ଟ ଆସିଲା ବହୁତ ଭଲ୍ ଲାଗ୍ସି ପିଠାଟା, ପୁରା ବାସ୍ନା ଦେସି, ଭଲ୍ ଲାଗ୍ସି ଖାଇବାର୍କେ। ଆଉ ନଡ଼ିଆ ଗୁଟେକେ ମୁଇଁ ପୁରା ଛୋଟ୍ ଛୋଟ୍ କରି କାଟି ଦେଇଛେଁ ଆଉ ସେଟାକେ ଦେଇଦେଲି ଏଥି। ଆଉ ଅଧା ରଖିଛେଁ, ସେଟା ଉପର୍ ଆଡ଼େ ପିଠାର ଉପର୍ ସାଇଡ଼୍ରେ ଦେମି ବୋଲିକରି। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛେ ପାଗ୍ଟା। ତ ଭଲ୍ ଲାଗୁଛେ। ଗୁଡ଼୍ ରେଡ଼ି ହେବାର୍ ହେଇଗଲାନ ପାଖାପାଖି। ତ ଟିକେ ବାକି ଫୁଟି ଆସିଲା ପରେ ମୁଇଁ ତାପରେ ଚୁନାଟା ଦେଇଦେମି ସେଥି।
ଶୁଖା ଚୁନା ନାଇଁ କରି ମୁଇଁ ସେଟାକେ ପିସେଇ ଦେଇଛେଁ। ଆଉ ଟିକେ ପାନିଆ ବାଗିର୍, ପାନିଆ ବି ନାହିଁ, ଟିକେ ଟାନ୍ ହେଇଛେ, ବାକି ଚୁନା ବାଗିର୍ ମୁଇଁ ନାଇଁ କରି। ତ ଶୁଖା ଚୁନାରେ ବି କଲେ ହେବା ଆଉ ହେନ୍ତା ପିସେଇ ଦେଇକରି କଲେ ବି ହେବା, ଭଲ୍ ହେସି, ଯେନ୍ତା କଲେ ବି ଭଲ୍ ହେବା। ତ ମୁଇଁ ଦେଖୁନ୍, ଇଟା ପିସେଇ ଦେଇଛେଁ ଚାଉଲ୍ ବିରିକେ ଆଉ ସେଥିରେ ଦଉଛେଁ ମୁଇଁ। ଆଉ ଇଟା ଶୁଖବାର୍ ତକ୍ ଇହାଦେ ମୁଇଁ ଖାଲି ଘାଣ୍ଟିତେଲ୍ ଯିମି। ତ ଶୁଖିଗଲା ପରେ ପୁରା ସେଟା ଦେଖମା। ତ ଚାଲୁନ୍ ଦେଖମା ଘାଣ୍ଟବାର୍ ତକ୍ କେନ୍ତା ହେଉଛେ ଯେ। ପୁରା ଲଟକି ଗଲାନ ତଲେ। ଜଲ୍ଦି ଘାଣ୍ଟଲେ ଯାଇକିରି ହେସି, ଭଲ୍ ହେସି, ନାଇହେଲେ ଚାଉଲଟା ତଲେ ଲାଗିଯାଏସି। ତ ଦେଖୁନ୍, ଇଟା ମୁଇଁ ଇହାଦେ ବନେଇଦେମି। ଆଉ ହେନ୍ତା ବେଶୀ ଟାଇମ୍ ବେଲେ ଲୋ ମିଡ଼ିୟମ୍ରେ ବନାଲେ ହେନ୍ତା କମ୍ ଟାଇମ୍ରେ ବି ହେବା। ଆଉ ଇଟା ଲୋ ମିଡ଼ିୟମ୍ରେ ବନାଲେ ହିଁ ଭଲ୍ ହେସି। ତ ପୁଡ଼ବାର୍ ଲାଗି ତାହାକେ ଟିକେ ଟାଇମ୍ ଦରକାର୍। ତ ମୁଇଁ ଇଟାକେ ଘାଣ୍ଟି ଦେମି ଇହାଦେ ଆଉ ବନାମି। ବହୁତ ଭଲ୍ ଲାଗ୍ସି ପୋଡ଼ ପିଠାଟା। ତ ଇଟା ଘରେ ଯେବେ ମନ୍ କଲେ ଘରେ ବନେଇ ହେବା, ଖାଲି ରଜରେ ବୋଲିକରି ନାଇଁ ସେ। ତ ଇଟା ରଜ ଟାଇମ୍ରେ ମୁଇଁ ଟିକେ ବନାମି ଭାବଲି ଆଉ ବନେଇଛେ। ଆଉ ସବୁ ରଜରେ ବି ହେନ୍ତା ବନାସି, ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି ଇ ପିଠାଟା। ତ ଦେଖୁନ୍, ଇଟା ମୁଇଁ ଘାଣ୍ଟି ଦେଲିନ ସବୁ। ଆଉ ବହୁତ କଡ଼ା ଲାଗୁଛେ, ସବୁ ତଲେ ଲଟକି ଲଟକି ଯାଉଛେ ଘାଏକେ, ବେଲେ ଘାଣ୍ଟବାର୍କେ ବହୁତ କଡ଼ା ଲାଗୁଛେ। ତ ଦେଖୁନ୍, ଘାଣ୍ଟି ଦେଲା ପରେ ଇଟା ଶୁଖବାର୍ ତକ୍ ମୁଇଁ ଛାଡ଼ିଦେମି। ସବୁ ଘାଣ୍ଟି ଘୁଣ୍ଟା ସାରିଲା ପରେ ରେଡ଼ି ହେଇଯିବା। ସେଟା ସବୁ ଘାଣ୍ଟି ସାରିଲା ପରେ ମୁଇଁ ସେ କଦେଲ୍ ପତର୍କେ ଆନିଛେଁ ଆଉ କଦେଲ୍ ପତର୍ର ଉପରେ ମୁଇଁ ତେଲ୍ ଦେଇ ନେଇଛେଁ ପହେଲା, ନାଇଁ ଲଟକିବା ବୋଲି ନା ତେଲ୍ ଦେଇ ନେସନ୍ ସମସ୍ତେ। ତ ତେଲ୍ ଟିକେ ଦେଇ ନେଇଛେଁ ଆଉ ଯେନ୍ କଢ଼େଇରେ ବସାମି ସେଥି ଉପରେ ରଖିଦେଇଛେଁ। ଆଉ ସେ ଜନ୍ତା ଘାଣ୍ଟଲାଟାକେ ମୁଇଁ ଢାଲି ଦଉଛେଁ ସେଥି। ଆଉ ଇହାଦେ ସେଟାକେ ପୁରା ଲଟକାମା ସେଥି, ମାନେ ପୁରା ଯେନ୍ତା ପିଠା ଭଲିଆ ହେବା ହେନ୍ତା ଗୋଲ୍ ହିସାବେ ନିଜର୍ ହିସାବେ ସାଇଡ଼୍ ସାଇଡ଼୍ କରିଦେମା। ଆଉ ତାର୍ ଉପରେ କଦେଲ୍ ପତର୍ ଉପରେ ଢାପିଦେମା। ତ ଦେଖୁନ୍, ମୁଇଁ ଇଟା ରେଡ଼ି କରିଦଉଛେଁ, ସବୁ ଲଟକି ଆସ୍ଲାନ। ଆଉ ଟିକେ ଥଣ୍ଡା ହେବାର୍କେ ଛାଡ଼ିଥିଲି, ତ ଟିକେ ହେନ୍ତା ଥଣ୍ଡା ନାହିଁ, ଟିକେ ଗରମ ଅଛେ ତାଲି। ତ ମୁଇଁ ସବୁ କାଢ଼ି କରି ସେ ଆରି କଢ଼େଇରେ ଦେଇଦେମି। ତ ରେଡ଼ି ହେଇଯିବା ମୋର୍ ପିଠା ଇହାଦେ। ଇହାଦେ ମୁଇଁ ସେ ଜନ୍ତା ଘାଣ୍ଟଲା କଢ଼େଇରେ ତେଲ୍ ଟିକେ ଦେଇ ଦଉଛେଁ ଉପରେ, ନାଇଁ ହେଲେ ଲଟକି ଯାଏସି ବହୁତଟେ ଆଉ ପୁଡ଼ି ବି ଯିବାର ଚାନ୍ସ ଥିସି। ତ ମୁଇଁ ପିଠାକେ ସାଇଜ୍ ହିସାବେ କରିଦେଲି, ଆକାରେ ଦେଇଦେଲି ଆଉ ତାର୍ ଉପରେ କଦେଲ୍ ପତର୍ ଦେଇକରି କଢ଼େଇରେ ବସେଇଦେମା ଇହାଦେ। ତ ଦେଖୁନ୍, ସେ ନଡ଼ିଆ ବାକିଟା ରଖିଥିଲାଟା ସବୁ ଉପରେ ଦେଇଦେଲି। ପିଠା ଭଲ୍ ଦିସ୍ବା ସେଟା ଆଉ ସୁନ୍ଦର ଦିଶି ଦେଖବାର୍କେ। ତ ତେଲ୍ ଆରେ ପତର୍ରେ ଦେଇଦେଲି ଆଉ ତାର୍ ଉପରେ ମୁଇଁ ଦେଇ ନଉଛେ ସେ ପତର୍କେ। ଆଉ ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ବସେଇ କଢ଼େଇରେ ମୁଇଁ ବସେଇ ସାରିଲା ପରେ ଇହାଦେ 15-20 ମିନିଟ୍ ଆଡ଼େ ଛାଡ଼ିଦେମି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ତାର୍ ପରେ ଖୋଲିକରି ଦେଖମା ପିଠାଟା କେନ୍ତା ହେଇଛି ଯେ। ଦେଖୁନ୍, ପିଠାଟା କେତେ ସୁନ୍ଦର ଦିଶୁଛେ, ଟିକେ ପୁଡ଼ା ପୁଡ଼ା ହେଇଛେ ଆରୁ ଉପରେ ସବୁ ନଡ଼ିଆ ମାନେ ବି। ଆଉ ପିଠାଟା ଯେନ୍ତା ସୁନ୍ଦର ଦିଶୁଛେ, ଖାଇଲା ବେଲେ ବି ହେନ୍ତା ବଢ଼ିଆ ଲାଗୁଥିଲା। ଆଉ।